ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପ୍ରହର ଜିଲ୍ଲା ଖବର ସହିତ ମୁଁ ମହିମା। ସ୍ୱାଧୀନତାକୁ 75 ବର୍ଷ ବିତି ଯାଇଥିଲେ ମଧ୍ୟ ଦିଗପହଣ୍ଡିର ଘାଟିକଣ୍ଡା ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡେ।
ସରକାର ଏତେ ସୁବିଧା କଲା ପରେ ବି ଆଜି ଖୋଦ୍ ବିଏଲ୍ଏନ୍ପୁର ସରପଞ୍ଚ ଏହି ରାସ୍ତାକୁ ଦୀର୍ଘଦିନ ହେଲା ଲୋକଙ୍କୁ ଏବଂ କଣ୍ଟ୍ରାକ୍ଟରକୁ ଧମକ ଦେଇ ଏ ରାସ୍ତାକୁ କରୁଛନ୍ତି। କିନ୍ତୁ ଯଦି କେହି ତାଙ୍କୁ ପଚାରିଲେ ତୋ ହାତରେ କ'ଣ ହେବ ବୋଲି କର ବୋଲି ସେ କହୁଛନ୍ତି। କିନ୍ତୁ ଆଜି ଯଦି ଏହି ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ଲୋକଙ୍କର ବହୁତ ଅସୁବିଧା ହେଉଛି। ଗୋଟେ ଗର୍ଭବତୀ ମହିଳା ସେ ରାସ୍ତା ଦେଇ କେମିତି ଯିବେ, ଏମାନଙ୍କର ଦୁଃଖ କେହି ବୁଝିବାକୁ ନାହାନ୍ତି, ନା ସରପଞ୍ଚ, ନା ଚେୟାରମ୍ୟାନ୍, ନା ଏମ୍ଏଲ୍ଏ। କିନ୍ତୁ ଏଭଳି କାର୍ଯ୍ୟର ଇନକ୍ୱାରି କରି ତାହାର ସମାଧାନ କଲେ 6 ଖଣ୍ଡ ଗ୍ରାମର ଆଦିବାସୀ ଲୋକ ଉପକୃତ ହେବେ ଏବଂ ତା ସହିତ ଏହି ରାସ୍ତାର ଇନକ୍ୱାରି କରି ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଗ୍ରାମବାସୀଙ୍କୁ ଉଚିତ ନ୍ୟାୟ ଦେବା ସହ ପାଣି ସମସ୍ୟା ଏବଂ ମେଡିକାଲ ସମସ୍ୟା ଉପରେ ଗୁରୁତ୍ୱ ଦେଲେ 6 ଖଣ୍ଡ ଗ୍ରାମବାସୀ ଉପକୃତ ହେବେ। ଦିଗପହଣ୍ଡିରୁ ପପନ କୁମାର ଷଡ଼ଙ୍ଗୀଙ୍କ ସହ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମନ୍ତ୍ରୀଙ୍କର ବେଗୁନିଆପଡା ବ୍ଲକ ଗ୍ରସ୍ତ ସହିତ ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ।
ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଏବଂ ପାନୀୟ ଜଳ, ଆଇନ, ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଗୁରୁବାର ଦିନ ବେଗୁନିଆପଡ଼ା ବ୍ଲକ ମାରାଥନ ଗ୍ରସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିଥିଲେ। ଏହି ସମୟରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ଥିଲେ। ସେ ଏହି ବ୍ଲକର ସାଙ୍କୁଡ଼ା ପଞ୍ଚାୟତର ଲଛିପୁର ଗ୍ରାମରେ ଆମ ଗାଁ ଆମ ବିକାଶ ଯୋଜନାରୁ 10 ଲକ୍ଷ ବ୍ୟୟରେ ନିର୍ମିତ ପଞ୍ଚାୟତ ସ୍ତରୀୟ ମହିଳା ଗୋଷ୍ଠୀ କେନ୍ଦ୍ର ଏବଂ ଏଗ୍ରିକଲଚର ଗ୍ରାଣ୍ଟରୁ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଧାନଖଳାକୁ ଉଦ୍ଘାଟନ କରିବା ପରେ ସୁମଣ୍ଡଳ ମେଡିକାଲ ଛକ ନିକଟରେ ଥିବା ଚତୁର୍ଥ ଅର୍ଥ କମିଶନ ଯୋଜନାରେ 3,20,000 ଟଙ୍କା ବ୍ୟୟରେ ନିର୍ମିତ ଯାତ୍ରୀ ବିଶ୍ରାମଗାରକୁ ଉଦ୍ଘାଟନ କରିବା ସହିତ କିଛି ସମୟ ବିଶ୍ରାମ ନେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଏହାପରେ ବେଗୁନିଆପଡ଼ା ବ୍ଲକ ପରିସରରେ ଚତୁର୍ଥ ଅର୍ଥ କମିଶନର ସୁଧ ଟଙ୍କା 25 ଲକ୍ଷ ବ୍ୟୟରେ ନିର୍ମିତ ହେବାକୁ ଥିବା ଅତିଥି ଭବନକୁ ଶିଳାନ୍ୟାସ କରିବା ପରେ କେତେକ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଏହାପରେ ବେଗୁନିଆପଡ଼ା ବଜାରରେ ଚତୁର୍ଥ ଅର୍ଥ କମିଶନରୁ 6,75,000 ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଶୌଚାଳୟକୁ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟଗୁଡ଼ିକୁ ନିର୍ମାଣକୁ ନେଇ ସନ୍ତୁଷ୍ଟ ବ୍ୟକ୍ତ କରିବା ସହିତ ଜନପ୍ରତିନିଧି ଏବଂ ଜନସାଧାରଣଙ୍କ ସହଯୋଗକୁ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା କେ ରାଜଲକ୍ଷ୍ମୀ ଦୋରା, ବିଡିଓ ପ୍ରଦୀପ କୁମାର ପଣ୍ଡା, ଉପାଧ୍ୟକ୍ଷ ଭ୍ରମର ଭୂୟାଁ, ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଗୀତାଞ୍ଜଳି ଭୂୟାଁ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ସରପଞ୍ଚ, ସମିତି ସଭ୍ୟ ଏବଂ ସରକାରୀ କର୍ମଚାରୀ ଓ ଜନସାଧାରଣ ଉପସ୍ଥିତ ଥିଲେ। ବେଗୁନିଆପଡ଼ାର ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାର ସାଙ୍କୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ ସମାରୋହରେ ଯୋଗଦେଲେ ରାଜ୍ୟପାଳ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ାସ୍ଥିତ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାବେଶରେ ମହାମହିମ ରାଜ୍ୟପାଳ ତାଙ୍କ ବକ୍ତବ୍ୟରେ ସେ ପ୍ରକାଶ କରିଥିଲେ ଯେ ଭାରତ ମାତା ହେଉଛନ୍ତି ପ୍ରତ୍ୟେକ ନାରୀ। ନାରୀମାନଙ୍କୁ ସମ୍ମାନ ଦେବା ହେଉଛି ଆମର ଧର୍ମ। ସାରା ବିଶ୍ୱରେ ଭାରତ ଭଳି ରାଷ୍ଟ୍ରର ମହାନତା ସ୍ୱତନ୍ତ୍ର ରହିଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ରର ମହାନ ବ୍ୟକ୍ତିତ୍ୱ ଜଗନ୍ନାଥ ସଂସ୍କୃତିକୁ ପାଥେୟ କରିଛନ୍ତି। ଓମ୍ ଶବ୍ଦ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଏକ ସନ୍ତକ। ଜଗନ୍ନାଥଙ୍କର ଆଖି ଯେପରି ସୁନ୍ଦର, ସେହିପରି ତାଙ୍କ ଓଠରେ ଥିବା ହସ ଆହୁରି ମନଲୋଭା ବୋଲି ସେ ପ୍ରକାଶ କରିବା ସହ ଫୁଲର ସଂଜ୍ଞାକୁ ଅତି ସୁନ୍ଦର ଭାବରେ ପରିପ୍ରକାଶ କରିଥିଲେ। ଓଡ଼ିଶାରେ ଏପରି ଠାକୁର ଆମ ପାଇଁ ଗର୍ବ ବୋଲି ସେ ପ୍ରକାଶ କରିଥିଲେ। ସମସ୍ତଙ୍କ ପାଖରେ ସହିବା ଗୁଣ ସହ ଦଣ୍ଡ ଦେବାର କ୍ଷମତା ଭଗବାନ ଦେଇଥାନ୍ତି ବୋଲି ସେ କହିଥିଲେ। ଭାରତ କେଉଁଠାରେ ଭେଦ ରଖିନଥାଏ, ସେଇଥିପାଇଁ ଭାରତ ମାତାକୁ ସମସ୍ତେ ସମ୍ମାନ ଦିଅନ୍ତି। ଛାତ୍ରଛାତ୍ରୀମାନଙ୍କୁ ହସିବାର ସୁଯୋଗ ଦେବା ପ୍ରତ୍ୟେକ ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କର୍ତ୍ତବ୍ୟ ବୋଲି ସେ କହିଥିଲେ। ଚାରି ବେଦ ଉପରେ ସେ ଉଦାହରଣ ଦେଇ ଧର୍ମ ଉପରେ ବଳିଷ୍ଠ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅନୁଷ୍ଠାନର ଶତବାର୍ଷିକୀ ପାଇଁ ସେ ତାଙ୍କର ଶ୍ରଦ୍ଧା ଏବଂ ଶୁଭେଚ୍ଛା ଜଣାଇଥିଲେ। ଅନ୍ୟତମ ଅତିଥି ଭାବରେ ଓଡ଼ିଶାର ଆଇନ ଏବଂ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଶିଶୁ ପାଇଁ ଶିକ୍ଷାର ଆବଶ୍ୟକତା ଏବଂ ସଂସ୍କାରର ଆବଶ୍ୟକତା ରହିଛି ବୋଲି କହିବା ସହ ଏହି ବିଦ୍ୟାଳୟ ଦୀର୍ଘ 100 ବର୍ଷ ଯାତ୍ରାରେ ଅନେକ ବାଧାବିଘ୍ନ ଦେଇ ଗତି କରିବା ସହ ଆଜି ଏକ ଉନ୍ନତ ସ୍ତରରେ ପହଞ୍ଚି ଆଜି ଭଳି ଦିନରେ ଶତବାର୍ଷିକୀ ପାଳନ କରୁଥିବା ଯୋଗୁଁ ସେ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ସାମଗ୍ରିକ ବିକାଶ ପାଇଁ ପିଲାକୁ ଠିକ୍ ଭାବରେ ଗଢ଼ିବା ହେଉଛି ଆମର ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବୋଲି ସେ ପ୍ରକାଶ କରିଥିଲେ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ତାଙ୍କ ବକ୍ତବ୍ୟରେ ଏହି ଗ୍ରାମାଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଜନସାଧାରଣ ଅଗ୍ରସର ହେବା ସହ ପିଲା ଶୈକ୍ଷିକ ବିକାଶ ପାଇଁ ସମସ୍ତେ ଆଗଭର ହେବା ଆବଶ୍ୟକ ବୋଲି ମତ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପ୍ରାକ୍ତନ ବିଧାୟିକା ସୁଜ୍ଞାନୀ କୁମାରୀ ଦେଓଙ୍କୁ ମନେ ପକାଇ ଶିକ୍ଷା ପ୍ରତି ତାଙ୍କର ଅବଦାନକୁ ପ୍ରଶଂସା କରିଥିଲେ। ଏହା ସହିତ ଏହି ବିଦ୍ୟାଳୟ ଦୀର୍ଘ 100 ବର୍ଷ ପୂରଣ କରିଥିବା ଯୋଗୁଁ ଓ ଏ ପ୍ରକାର ଉତ୍ସବ ପାଳନ କରୁଥିବା ଯୋଗୁଁ ସେ ସାଧୁବାଦ ଜଣାଇବା ସହ ଶିକ୍ଷା ପାଇଁ ସେ ସମସ୍ତ ପ୍ରକାର ଉଦ୍ୟମ କରିବେ ବୋଲି କଥା ଦେଇଥିଲେ। ଅନ୍ୟତମ ଅତିଥି ଭାବରେ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ଯୋଗଦେଇ ନାରୀ ଜାତିର ସଶକ୍ତିକରଣ ପାଇଁ ନାରୀ ଶିକ୍ଷା ନିହାତି ଆବଶ୍ୟକ ବୋଲି ପ୍ରକାଶ କରିଥିଲେ। ଦେବେନ୍ଦ୍ର କୁମାର ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ସମାବେଶରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀନାରାୟଣ ପାତ୍ର ବିବରଣୀ ପାଠ କରିବା ସହ ପରିଚାଳନା କମିଟି ଅଧ୍ୟକ୍ଷ ଦିଲ୍ଲୀପ କୁମାର ମୁଦ୍ରା ସାମଗ୍ରିକ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଧାୟିକା ଲତିକା ପ୍ରଧାନଙ୍କ ଦ୍ୱାରା ମହାମହିମ ରାଜ୍ୟପାଳଙ୍କ ସମେତ ସମସ୍ତ ଅତିଥିଙ୍କୁ ଉପଢୌକନ ପ୍ରଦାନ କରାଯିବା ସହ ଶତବାର୍ଷିକ ମୁଖପାତ୍ର ସୁଧା ସର୍ଜନାକୁ ରାଜ୍ୟପାଳ ଉନ୍ମୋଚନ କରିଥିଲେ। ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ସୁନାମ ଅର୍ଜନ କରିଥିବା ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ବଳରାମ ସ୍ୱାଇଁ, ପୁରୁଷୋତ୍ତମ ସ୍ୱାଇଁଙ୍କୁ ରାଜ୍ୟପାଳଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ବେଳେ ପୁରାତନ ଛାତ୍ରୀ ବିଜୟଲକ୍ଷ୍ମୀ ନନ୍ଦଙ୍କ ପାଇଁ ତାଙ୍କ ଅଭିଭାବକ ଧବଳେଶ୍ୱର ପ୍ରସାଦ ନନ୍ଦ ଏହି ସମ୍ମାନ ଗ୍ରହଣ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ଉଚ୍ଚପଦସ୍ଥ ଅଧିକାରୀ, ବୁଦ୍ଧିଜୀବୀ, ପୁରାତନ ଶିକ୍ଷକ, ପୁରାତନ ଛାତ୍ରଛାତ୍ରୀ, ପଞ୍ଚାୟତ ପ୍ରତିନିଧି, ଛାତ୍ରଛାତ୍ରୀ, ଗଞ୍ଜାମ ଜିଲ୍ଲା ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ କର୍ମକର୍ତ୍ତା, ଶିକ୍ଷାବିତ୍ଙ୍କ ସମେତ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶତବାର୍ଷିକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୋତେ ସୁଯୋଗ ମିଳିଛି, ଯାହାକି ମୋ ପାଇଁ ବହୁତ ବଡ଼ ଖୁସିର କଥା। ଏବଂ 100 ବର୍ଷ ଏ ସ୍କୁଲ ପୂରଣ ହେଇଛି। 100 ବର୍ଷ ଭିତରେ ଅନେକ ବ୍ୟକ୍ତିମାନଙ୍କର ସହଯୋଗକୁ ନେଇକି ଆଜି ଏ ସ୍କୁଲ ପ୍ରତିଷ୍ଠା ଲାଭ କରିଛି ଏବଂ ଏ ସ୍କୁଲ ମଧ୍ୟ ସବୁ ଦୃଷ୍ଟିକୋଣରୁ ଆଜି ସୁନାମ ଆଣିପାରିଛି ଏ ଅଞ୍ଚଳ ପାଇଁ। ଏବଂ ଏ ସ୍କୁଲରୁ ଉତ୍ତୀର୍ଣ୍ଣ ହେଇକି ଯାଇଥିବା ବହୁ ଛାତ୍ରଛାତ୍ରୀମାନେ ନିଜକୁ ସମାଜରେ ବିଭିନ୍ନ ଜାଗାରେ ପ୍ରତିଷ୍ଠିତ କରାଇ ପାରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଏ ସ୍କୁଲକୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇପାରିଛି ଏବଂ ଆହୁରି କେମିତି ଅଧିକ ଏ ସ୍କୁଲର ଉନ୍ନତି ହେଇପାରିବ, ତା ପାଇଁ ମଧ୍ୟ ସରକାରଙ୍କ ତରଫରୁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି।
ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକ ଜିଲ୍ଲାର ଦୌରା ଜଜ୍ଙ୍କୁ ନରସିଂହପୁରରେ ଦିଆଯାଇଛି ସମ୍ବର୍ଦ୍ଧନା।
କଟକ ଜିଲ୍ଲା ଦୌରା ଜଜ୍ ନରସିଂହପୁର ଗସ୍ତରେ ଆସିଥିବା ବେଳେ ନରସିଂହପୁର ଓକିଲ ସଂଘର ସମସ୍ତ ସଭ୍ୟ ସୌଜନ୍ୟମୂଳକ ଭାବରେ ସାକ୍ଷାତ ଆଲୋଚନା କରିଥିଲେ। ସଭାପତି ସରୋଜ କୁମାର ସାହୁଙ୍କ ସଭାପତିତ୍ୱରେ ଜିଲ୍ଲା ଦୌରାଜଜଙ୍କୁ ବିଭିନ୍ନ ସମସ୍ୟା ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ବୋଲି ଜିଲ୍ଲାର ଦୌରାଜଜ୍ ପ୍ରତିଶ୍ରୁତି ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକରେ ରୋଗୀ ମୃତ୍ୟୁକୁ ନେଇ ଡାକ୍ତରଖାନାରେ ଦେଖାଦେଇଛି ଉତ୍ତେଜନା।
ବିଦ୍ୟୁତ୍ ଆଘାତରେ ମୃତ ହୋଇଥିବା ବ୍ୟକ୍ତିଙ୍କୁ ଜୀବିତ ଭାବି ଏସ୍ସିବିକୁ ରେଫର କରିବା ନେଇ ମେଡିକାଲରେ ଦେଖାଦେଇଛି ଉତ୍ତେଜନା। ଡାକ୍ତରଙ୍କୁ ଦୁର୍ବ୍ୟବହାର କଲେ ଉତ୍ତ୍ୟକ୍ତ ଲୋକେ। ଟାଉନ ପୋଲିସ ଦ୍ୱାରା 2 ଅଟକ ହୋଇଛନ୍ତି। ଏମିତି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଚୁନିଦା ଅଞ୍ଚଳର କୈଳାସ ପରିଡ଼ା ନିଜ ବାଡ଼ିରେ କାମ କରୁଥିବା ବେଳେ ବିଦ୍ୟୁତ୍ ଆଘାତ ଲାଗିଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ କୈଳାସକୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଦାୟିତ୍ୱରେ ଥିବା ଡାକ୍ତର ସଙ୍ଗୀତା ବଳ କୈଳାସକୁ ରିସିଭ୍ ଡେଥ୍ ଘୋଷଣା କରିବା ସହ ଶବ ବ୍ୟବଚ୍ଛେଦ ହେବା ପାଇଁ କହିଥିଲେ। ମାତ୍ର ମୃତକଙ୍କ ସମ୍ପର୍କୀୟଙ୍କର ଦାବି ଥିଲା ଯେ କୈଳାସ ବଞ୍ଚିଛନ୍ତି, ତାଙ୍କୁ ତୁରନ୍ତ କଟକ ରେଫର କରାଯାଉ। ଡାକ୍ତର ମୃତକଙ୍କୁ ରେଫର କରାଯାଇପାରିବ ନାହିଁ ବୋଲି କହିବାରୁ ହଙ୍ଗାମା ଆରମ୍ଭ ହୋଇଥିଲା। ମେଡିକାଲରେ ଡାକ୍ତର ଏବଂ କର୍ମଚାରୀଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷି ଲ୍ୟାମ୍ପସରେ ଖୋଲିଲା ମାଣ୍ଡିଆ ମଣ୍ଡି।
ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଲ୍ୟାମ୍ପସରେ ତହସିଲଦାର ଅଭିମନ୍ୟୁ ପଣ୍ଡା ଧାନ ମଣ୍ଡି ଉଦ୍ଘାଟନ କରିଥିବା ବେଳେ ଭୁଆଶୁଣୀ ଲ୍ୟାମ୍ପସରେ ମାଣ୍ଡିଆ ମଣ୍ଡି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଦାମୋଦର ସେଠୀ ଫିତା କାଟି ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ ବାଙ୍ଗିରିପୋଷି ଲ୍ୟାମ୍ପସରେ 1003 ଜଣ ଚାଷୀ ଧାନ ଦେବା ପାଇଁ ନାମ ପଞ୍ଜୀକରଣ କରାଯାଇଛି। ସେଥିମଧ୍ୟରୁ 87 ଜଣ ଚାଷୀ ଧାନ ଦେବା ପାଇଁ ଟୋକେନ୍ ମଧ୍ୟ ପାଇସାରିଛନ୍ତି। ଆସନ୍ତାକାଲିଠାରୁ 10 ଦିନ ମଧ୍ୟରେ ଏହି ଧାନ ଗ୍ରହଣ କରାଯିବ ବୋଲି ନୋଟିସ୍ ହୋଇଛି। ଶୁକ୍ରବାର ଧାନ କିଣାଯିବ। ପର୍ଯ୍ୟାୟକ୍ରମେ ଚାଷୀ ନିଜ ଧାନ ଲ୍ୟାମ୍ପସରେ ଦେବେ ବୋଲି ଏମ୍ଡି ଅମିତ କୁମାର ଗିରି ପ୍ରକାଶ କରିଛନ୍ତି। ଏଫ୍ଏକ୍ୟୁ ଧାନ କ୍ୱିଣ୍ଟାଲ ପିଛା 1815 ଟଙ୍କା ଧାର୍ଯ୍ୟ କରାଯାଇଛି। ସବୁ ଚାଷୀ ଧାନ ଦେବା ପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଜଣାପଡ଼ିଛି। ଅତ୍ୟଧିକ ଖରାପ ଧାନ ଗ୍ରହଣ କରାଯିବ ନାହିଁ। ସେହିପରି ଭୁଆଶୁଣୀ ଲ୍ୟାମ୍ପସରେ ଧାନ ପାଇଁ 1000 ଚାଷୀ ନାମ ପଞ୍ଜୀକୃତ କରାଯାଇଥିଲେ ମଧ୍ୟ ଧାନ ମଣ୍ଡି ଖୋଲି ନାହିଁ। ମାତ୍ର ପ୍ରଥମ ଥର ମାଣ୍ଡିଆ ମଣ୍ଡି ଖୋଲିଥିବାରୁ ଚାଷୀ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ପ୍ରଚେଷ୍ଟାରେ ଢିପ ଜମିରେ ମାଣ୍ଡିଆ ଚାଷ ବେଶ୍ ଫଳବତୀ ହୋଇଛି। ଓଡ଼ିଶା ମିଲେଟ୍ ମିଶନ ପ୍ରୋଜେକ୍ଟ ଏବଂ ଗ୍ରାମ ସ୍ୱରାଜ ମିଶନ ସହଯୋଗରେ 10ଟି ପଞ୍ଚାୟତରେ ମାଣ୍ଡିଆ ଚାଷ କରାଯାଇଥିଲା। ଭୁଆଶୁଣୀ ଏବଂ ବାଙ୍ଗିରିପୋଷି ଲ୍ୟାମ୍ପସରେ 213 ଜଣ ମାଣ୍ଡିଆ ଚାଷୀ ନାମ ପଞ୍ଜୀକୃତ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 132 ଜଣ ଚାଷୀ ମାଣ୍ଡିଆ ଦେବା ପାଇଁ ଟୋକେନ୍ ପାଇଥିବା ବେଳେ ଗୁରୁବାର 16 ଜଣ ଚାଷୀ 27 କ୍ୱିଣ୍ଟାଲ 28 କେଜି ମାଣ୍ଡିଆ କ୍ୱିଣ୍ଟାଲ ପ୍ରତି 3150 ଟଙ୍କା ଦରରେ ବିକ୍ରି କରିଛନ୍ତି। ଆର୍ଏମ୍ସି ଟିଡିସିସି ଚାଷୀଙ୍କଠାରୁ ଏହି ମାଣ୍ଡିଆ କିଣିଛି। ମଣ୍ଡି ଉଦ୍ଘାଟନ ସମୟରେ ସହକାରୀ ସମବାୟ ନିବନ୍ଧକ ଶାଶ୍ୱତୀ ମହାନ୍ତି, ଉପସହକାରୀ ନିବନ୍ଧକ ପ୍ରଭାକର ନାୟକ, ନିରୀକ୍ଷକ ଚୈତନ୍ୟ ପ୍ରସାଦ ସୋରେନ, କୃଷି ଅଧିକାରୀ ତ୍ରିଲୋଚନ ରାଉତ, ବ୍ଲକ ଯୋଗାଣ ନିରୀକ୍ଷକ କମଳାକାନ୍ତ ବେହେରା, ଭୁଆଶୁଣୀ ଏମ୍ଡି ସହିତ ଅଞ୍ଚଳର ସରପଞ୍ଚ ଏବଂ ବହୁ ଚାଷୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଦିନକୁ ଦିନ ବଢ଼ି ଚାଲିଛି ହାତୀ ଉପଦ୍ରବ।
ଦିନକୁ ଦିନ ଜିଲ୍ଲାରେ ହାତୀ ଉପଦ୍ରବ ବଢ଼ୁଥିବା ବେଳେ ଲୋକମାନେ ବର୍ତ୍ତମାନ ଅତିଷ୍ଠ ହୋଇପଡ଼ିଲେଣି। ହାତୀ ଉପଦ୍ରବ ବଢ଼ିବା ଯୋଗୁଁ ବର୍ତ୍ତମାନ ହାତୀ ଉପଦ୍ରବ ରୋକିବା ପାଇଁ କିଭଳି ପଦକ୍ଷେପ ନିଆଯାଇପାରିବ, ସେ ନେଇ ଚିନ୍ତାରେ ପଡ଼ିଛି ବନ ବିଭାଗ। ଦେବଗଡ଼ ରେଞ୍ଜ ଅନ୍ତର୍ଗତ ସିମିଳିଆବାହାଲ ଗାଁରେ ଗତକାଲି ବିଳମ୍ବିତ ରାତ୍ରିରେ 30ଟି ହାତୀ ଆସି ଖଳାରେ ଥିବା ଧାନ ଫସଲ ଖାଇ ଦେଇଥିବା ବେଳେ ଗ୍ରାମର ସୁଦର୍ଶନ ମୁଣ୍ଡାଙ୍କ ଘର ଭାଙ୍ଗି ଦେଇଛନ୍ତି। ଘରର ଗୋଟିଏ ପାଖ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟାନ୍ୟ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ତେବେ ସୁଦର୍ଶନଙ୍କ ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବର୍ତ୍ତମାନ ଉକ୍ତ ହାତୀପଲ ସଂରକ୍ଷିତ ଜଙ୍ଗଲରେ ଥିବାବେଳେ ସେମାନଙ୍କର ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ନଜର ରଖାଯାଇଥିବା ବନ ବିଭାଗ ସୂତ୍ରରୁ ପ୍ରକାଶ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସରକାରଙ୍କର ଗରିବମାନଙ୍କ ପାଇଁ ଅନେକ ଯୋଜନା ଥିଲେ ମଧ୍ୟ ପାଇକଡାକୁଲଗୁଡ଼ାର ଲବଦୋରାଙ୍କ ପାଇଁ ତାହା ସବୁ ସାତ ସପନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଡାକୁଲଗୁଡ଼ା ଗ୍ରାମର ଲବଦୋରାଙ୍କ ଏକ ଦୁଃଖଦାୟକର ଏହି ଦୃଶ୍ୟ। ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ନା ମିଳିଛି ଭତ୍ତା, ନା ମିଳୁଛି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ଏହି ଦୃଶ୍ୟଟିକୁ ଦେଖିବାକୁ ଯିଏ ଯାଏ, ତାର ଆଖିରୁ ଦୁଇ ଧାର ଲୁହ ବାହାରିଯାଏ। କାରଣ ଲବଦୋରା ହେଉଛନ୍ତି ପାଇକଡାକୁଲଗୁଡ଼ା ଗ୍ରାମର ଜଣେ ବ୍ୟକ୍ତି। ଦୀର୍ଘ 2 ବର୍ଷ ହେବ ଟ୍ରକ୍ ଧକ୍କା ଦେବା ଫଳରେ ତାଙ୍କର ଗୋଡ଼ ଦୁଇଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଏବେ ସେ ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣଙ୍କୁ ନେଇ ତାଙ୍କର ପରିବାର। ସ୍ତ୍ରୀ କୁଲିନାଲି କରି ଆଣିଲେ ଦୁଇ ପେଟ ପାଣି ଖାଇ ବଞ୍ଚୁଛନ୍ତି। ଦିନେ ଖାଇଲେ 2 ଦିନ ଉପାସ। ତାକୁ ମିଳୁଛି ଭତ୍ତା ନା ଖଣ୍ଡିଏ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍। ସରପଞ୍ଚ ଓ ବିଷମକଟକ ବିଡିଓଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଛନ୍ତି। ଏଣେ ସରକାର ଯୋଜନା ଉପରେ ଯୋଜନା କରୁଥିଲେ ମଧ୍ୟ ଦୀପର ଅନ୍ଧକାର ଭିତରେ ଲବଦୋରାଙ୍କ ପରିବାର। ଏହି ବିଷୟରେ ଆମେ ସ୍ଥାନୀୟ ସରପଞ୍ଚ ଓ ବିଷମକଟକ ବିଡିଓ ଆଲବର୍ଟ ଲାକ୍ରାଙ୍କୁ ଯୋଗାଯୋଗ କରିଥିବାରୁ ସେ କହିଛନ୍ତି, ଏହି ସଂକ୍ରାନ୍ତରେ ଆମେ କୌଣସି ରିପୋର୍ଟ ପାଇନାହୁଁ। ଲବଦୋରାଙ୍କର ସ୍ଥିତି ଅନୁଧ୍ୟାନ କରି ତାଙ୍କର ସବୁ ସୁବିଧା କରିବୁ ବୋଲି ବିଡିଓ କହିଛନ୍ତି।
ବର୍ତ୍ତମାନ ତମେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ବିଷୟରେ ସରପଞ୍ଚକୁ, ବିଡ଼ିଓଙ୍କୁ ଜଣେଇଥିଲ?
ହଁ, ଜଣେଇଥିଲି।
ଜଣେଇଥିଲ। କେତେ ବର୍ଷ ହେଲା ମିଳୁନି?
ହେଲା ବର୍ଷେ 2 ମାସ ହେଲା ଆଜ୍ଞା।
ମିଳୁନାହିଁ। ବର୍ତ୍ତମାନ ଚାଉଳ କାର୍ଡ଼ ଅଛି?
ଅଛି ଆଜ୍ଞା।
ଓ ଆଧାର କାର୍ଡ଼?
ଅଛି ଆଜ୍ଞା।
ଅଛି। ଭତ୍ତା ପାଉଛନ୍ତି କି?
ନାଇଁ।
ଭତ୍ତା ମଧ୍ୟ ପାଉନାହାନ୍ତି, ହ୍ୟାଣ୍ଡିକ୍ୟାପ୍ଟ ମଧ୍ୟ ନାହିଁ।
ନାଇଁ।
ଇଏ ହେଉଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାକଲୁଡ଼ା ଗ୍ରାମ ପଞ୍ଚାୟତ। ଡାକଲୁଡ଼ା ଗ୍ରାମ ପଞ୍ଚାୟତର ଲବଦୋରା, ଯିଏକି ଦୀର୍ଘ 2 ବର୍ଷ ହେବ ପାରାଲିସିସ୍ ଅବସ୍ଥାରେ ପୀଡ଼ିତ। ବର୍ତ୍ତମାନ ସେ ବିଡ଼ିଓ ଏବଂ ସରପଞ୍ଚଙ୍କ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଫେରିଛନ୍ତି। ନା ମିଳୁଛି ଭତ୍ତା, ନା ହୋଇଛି ତାଙ୍କୁ ଖଣ୍ଡିଏ ଚାଉଳ କାର୍ଡ଼, ନା ହୋଇଛି ତାଙ୍କୁ ଗୋଟିଏ ଲେବର କାର୍ଡ଼। ସେ ହେଉଛନ୍ତି ଜଣେ ହ୍ୟାଣ୍ଡିକ୍ୟାପ୍, ନା ହ୍ୟାଣ୍ଡିକ୍ୟାପ୍ଟର ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ମିଳିନାହିଁ। ଏ ବିଷୟରେ ସେ ବିଡ଼ିଓଙ୍କୁ ଜଣେଇ ଥକି ପଡ଼ିଛନ୍ତି। ପ୍ରଶାସନର ପଡ଼ୁନି ଦୃଷ୍ଟି। ଇଆଡ଼େ ସରକାର ଲୋକମାନଙ୍କୁ ଯୋଜନା ଉପରେ ଯୋଜନା କରୁଥିବା ବେଳେ ଯୋଜନାର ଅନ୍ଧକାର ଭିତରେ ଲବଦୋରା।
Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ସ୍ୱର୍ଗତ କାଶୀନାଥ ନାୟକଙ୍କର ଦୀର୍ଘ 40 ବର୍ଷ ଶିକ୍ଷକତା ଭିତର ଦେଇ ସେ ଅନେକ ଉପାଦେୟ ପୁସ୍ତକ ରଚନା କରିଯାଇଛନ୍ତି। ତନ୍ମଧ୍ୟରୁ ପିଲାଙ୍କର ମହାଭାରତ, ମୁଁ କୁନ୍ତି କହୁଛି, ଜାତୀୟ ସାହିତ୍ୟ କଳିକା ଅନ୍ୟତମ। ସେ ଜଣେ ଖ୍ୟାତନାମା ଶିଶୁ ସାହିତ୍ୟିକ, ଦ୍ୱିତୀୟ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଭାବରେ ସମଗ୍ର ଓଡ଼ିଶାରେ ସୁପରିଚିତ ଥିଲେ। ସେ 1919 ମସିହା ପୁରୀ ଜିଲ୍ଲାର ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଆସନ୍ତା 21 ତାରିଖ ଶନିବାର ଦିନ ପୂର୍ବାହ୍ନ 11ଟା ବେଳେ ପ୍ରଦର୍ଶନୀ ପଡ଼ିଆ, ବୁଦ୍ଧ ମନ୍ଦିର, ଭୁବନେଶ୍ୱରଠାରେ ହେବାକୁ ଥିବା ଜନ୍ମ ଶତବାର୍ଷିକୀ ସଭାରେ ତାଙ୍କର ଆତ୍ମଜୀବନୀ ଶିକ୍ଷକଙ୍କର ଜୀବନମୂଳ ଶତବାର୍ଷିକୀ ସଂସ୍କରଣ ଉନ୍ମୋଚନର କାର୍ଯ୍ୟକ୍ରମ ରହିଛି ବୋଲି କାର୍ଯ୍ୟକ୍ରମର ସମ୍ପାଦକ ଅନିଲ ପ୍ରଧାନ ସୂଚନା ପ୍ରଦାନ କରିଛନ୍ତି।